ରଷିଆ ୟୁକ୍ରେନ୍ର ଘମାଘୋଟ ଯୁଦ୍ଧ, ଯେଉଁଠି ମଣିଷ ରହିଛି ମରଣ ମୁହଁରେ, ଆଉ ସେଇ ମରଣ ମୁହଁରୁ ଜୀବନ ନେଇ ଆସିଛନ୍ତି ଦେବରାଜ ବାରିକ। ଚେର୍ନିଭିଷ୍ଟ ୟୁକ୍ରେନ୍ରେ ରହିଥିଲେ, ପାଠ ପଢ଼ିବା ପାଇଁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଭାରତ ସରକାରଙ୍କର ଉଦ୍ୟମ ଭିତରେ ଆଜି ଦେବରାଜ ବାରିକ ସେଇ ମରଣ ମୁହଁରୁ ଆସି ଆମ ନିକଟରେ ଖୁସିର ହସ ଉଠିଛି। ନନ୍ଦିଘୋଷ ଟିଭିକୁ ଦେଇଛନ୍ତି ୟୁକ୍ରେନ୍ରୁ ଫେରିବା ପରେ ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ। ଜାଣିବାକୁ ଚାହିଁବା ୟୁକ୍ରେନ୍ର ସ୍ଥିତି ଏବଂ ସେ କିଭଳି ଫେରି ଆସିଥିଲେ। ଦେବରାଜ ବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ପ୍ରଥମେ ନନ୍ଦିଘୋଷ ଟିଭିରେ। ମରଣ ମୁହଁରୁ ଆପଣ ଫେରି ଆସିଛନ୍ତି, ପ୍ରଥମେ ତାକୁ କେମିତି କହିବେ?
ମୁଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଉଛି। ମୋତେ ଆମେ ରେସ୍କ୍ୟୁ ଟିମ୍ ଭଲସେ ଉଦ୍ଧାର କରିକି ଆମକୁ ଆଜି ଦିଲ୍ଲୀ ଆମେ ସକାଳ 6ଟାରେ ପହଞ୍ଚିଲୁ। ଆଉ ଆମେ ଫାର୍ଷ୍ଟ ରୋମାନିଆ ବର୍ଡ଼ରକୁ ଗଲୁ। ସେ ରୋମାନିଆ ବର୍ଡ଼ରରୁ ଆମେ ସେଠୁ ଉଦ୍ଧାର ହେଇକି ଆମେ ଆଜି ସକାଳେ ଦିଲ୍ଲୀ ପହଞ୍ଚିଲୁ।
ଦେବରାଜ, ବର୍ତ୍ତମାନ ସେଠିକାର ସ୍ଥିତି କେମିତି ଅଛି? ଷ୍ଟୁଡେଣ୍ଟ ମାନେ କେମିତି ଅଛନ୍ତି? ସେଇ ଯେଉଁ ଅଙ୍ଗେ ଲିଭେଇବା ଘଟଣା ରହିଥିଲା, ଯୁଦ୍ଧ ଚାଲିଥିଲା, ଯୁଦ୍ଧ ଭୂଇଁରେ ଆପଣ ଥିଲେ, ତାକୁ ନେଇ ବର୍ତ୍ତମାନ କ'ଣ କହିବେ?
ରଷିଆ ତ ଖାଲି ମିସାଇଲ୍ ଉପରେ ପୁରା ଆଟାକ୍ କରି ଚାଲିଛି। ପୁରା କିଭ୍କୁ ସହିତ ପୁରା କବ୍ଜା କରିବାକୁ ପୁରା ଚେଷ୍ଟା ଚଲେଇଛନ୍ତି। ଆଉ ଖାସ୍ କରିକି ଖାର୍କିଭରେ ବହୁତ ଅବସ୍ଥା ଖରାପ ଅଛି। ପିଲାମାନେ ବହୁତ ଫସିକି ଅଛନ୍ତି। ସେମାନେ ପୁରା ବଙ୍କର ଭିତରେ ଅଛନ୍ତି, ଖାଇବା ପିଇବା କିଛି ମିଳୁନି। ତାଙ୍କୁ ବହୁତ ପ୍ରୋଟେକ୍ସନ୍ ଦରକାର। ସେମାନଙ୍କୁ କେମିତି ଉଦ୍ଧାର କରିବା, ସେଇଟା ଆମର ମେନ୍ ଏଇନା ଦେଖିବାକୁ ପଡ଼ୁଛି।
ଦେବରାଜ, ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆସିଛି ସେଠି। ବର୍ତ୍ତମାନ ଯେଉଁ ରୁଷିଆ ଆଉ ୟୁକ୍ରେନ୍ର ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଭିତରେ ସାଧାରଣ ଲୋକଙ୍କର ଜୀବନ କେମିତି ରହିଛି ଏବଂ ତାକୁ କିଭଳି ଆପଣ ଦେଖି କେତେ ପରିମାଣରେ ଭୟଭୀତ ଥିଲେ ଏବଂ କେତେ ଚିନ୍ତିତ ଥିଲେ?
ମୁଁ ଯେଉଁ କିଭ୍ରେ ଥିଲି ଯେତେବେଳେ, ତ ଲୋକମାନେ ସବୁ ଦୌଡ଼ି ଦୌଡ଼ି ମାନେ କିଭ୍ ଛାଡ଼ୁଥିଲେ। ଆଉ କିଛି ଲୋକ ଥିଲେ କି ମାନେ ଅସ୍ତ୍ର ଧରିକି ଲଢ଼ିବାକୁ ଯାଉଥିଲେ। ବାକି ମେନଲି ସବୁ ବର୍ଡ଼ର ଛାଡ଼ିକି ରୋମାନିଆ କି ପୋଲାଣ୍ଡ ହେଲା ଯାଉଥିଲେ। ତ ସେଇଆ ଦେଖିକି ଟିକେ ଭୟଭୀତ ଲାଗୁଥିଲା ସବୁ ଲୋକଙ୍କୁ ଦେଖିକି। ଆଉ କିଛି ଲୋକ ତାଙ୍କ ନିଜ ଦେଶକୁ ରକ୍ଷା କରିବା ପାଇଁ ହତିଆର ଧରିକି ସବୁ ଲଢ଼ୁଥିଲେ।
ତେବେ ଏବେ ଭାରତ ସରକାରଙ୍କ ନିକଟରେ ଚ୍ୟାଲେଞ୍ଜ କ'ଣ ଅଛି? ଆପଣ ତ ଫେରି ଆସିଛନ୍ତି, କିନ୍ତୁ ଖାର୍କିଭ ଯେଉଁ ଅନ୍ୟ ପ୍ରାନ୍ତ ରହିଛି, ତା ପାଇଁ ଚ୍ୟାଲେଞ୍ଜ ଏବଂ ଉଦ୍ଧାର କେତେ ଡିଫିକଲ୍ଟ ହେବ ବୋଲି ଭାବୁଛନ୍ତି?
ଏବେ ତ ରଷିଆ ଖାର୍କିଭରେ ବମ୍ ଉପରେ ବମ୍ ପକାଇ ଚାଲିଛି। ତ କିଛି ଟ୍ରାନ୍ସପୋର୍ଟ ସିଷ୍ଟମ୍ ଆଭେଲେବୁଲ୍ ନାହିଁ ବର୍ଡ଼ର ଯିବା ପାଇଁ, ତାକି ସେମାନେ ଇଭାକୁଏଟ୍ ହେବେ ସେଇଠୁ। ତ ମେନ୍ ଚ୍ୟାଲେଞ୍ଜ ରହୁଛି କି କେମିତି ମାନେ ସେମାନେ ବର୍ଡ଼ର ପହଞ୍ଚିବେ। ତ ସେଇଟା ଗଭର୍ଣ୍ଣମେଣ୍ଟ କେମିତି ଗୋଟେ ଟ୍ରାନ୍ସପୋର୍ଟେସନ୍ ସିଷ୍ଟମ୍ କରୁ ମାନେ ବର୍ଡ଼ର ପହଞ୍ଚିବା ପାଇଁ ଖାର୍କିଭ ଷ୍ଟୁଡେଣ୍ଟଙ୍କର ମେନଲି।
ଦେବରାଜ, ମୋର ଶେଷ ପ୍ରଶ୍ନ, ବର୍ତ୍ତମାନ ଆପଣଙ୍କର କ'ଣ କହିବେ ଆପଣ? ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଥିଲେ ଏବଂ ଆପଣ ଫେରି ଆସିଛନ୍ତି ୟୁକ୍ରେନ୍ରୁ, ଏହାକୁ ନେଇ କ'ଣ କହିବେ, ଶେଷ ପ୍ରଶ୍ନ?
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ସାହାଯ୍ୟ କରିଛନ୍ତି ଆମକୁ ଇଭାକୁଏଟ୍ କରିବା ପାଇଁ। ମୁଁ ଆହୁରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛି କି ମେନଲି ଖାର୍କିଭ ଆଉ କିଭ୍ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଫସିକି ଅଛନ୍ତି, ସେମାନଙ୍କୁ ଆଗରେ ଜଲ୍ଦ ସେ ଜଲ୍ଦ ଉଦ୍ଧାର କରନ୍ତୁ ସେମାନଙ୍କୁ।
ଦେଖୁଥିଲେ ଦେବରାଜଙ୍କର ଯାହା ଉତ୍ତର ଥିଲା ଏବଂ କେତେ ଚିନ୍ତିତ ଥିଲେ, ମରଣ ମୁହଁର ସେଇ ଯୁଦ୍ଧ ଭୂଇଁରୁ ଫେରିଛନ୍ତି ଦେବରାଜ। ନନ୍ଦିଘୋଷ ଟିଭିକୁ ଦେଇଥିବା ଏଇ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଖାର୍କିଭ ଏବଂ ଅନ୍ୟ ପ୍ରାନ୍ତରେ ଯେଉଁ ଭଳି ବର୍ତ୍ତମାନ ଯୁଦ୍ଧର ପରିସ୍ଥିତି ଚାଲିଛି, ସେଠାରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଏହି ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।